ଗରମ ଗୁଳୁଗୁଳିକୁ ମୁଣ୍ଡ ଫଟା ଖରା। ଦିନ 12ଟା ପରେ ଫାଙ୍କା ହେଇଯାଉଛି ରାସ୍ତାଘାଟ। ଏହାରି ଭିତରେ ରାସ୍ତା କଡ଼ରେ ବିକ୍ରି ହେଉଥିବା ତାଳସଜକୁ କିଣିବା ପାଇଁ ଲୋକଙ୍କର ଲାଗୁଛି ଦୋକାନ ଆଗରେ ଭିଡ଼। ତାଳସଜରେ ଜଳୀୟ ଅଂଶର ପରିମାଣ ଅଧିକ ରହୁଥିବା ହେତୁ ଲୋକମାନେ ଏହାକୁ ଖାଇବା ସହ ଘରକୁ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ସହିତ ବର୍ଷକୁ ଥରେ ଏହା ବଜାରରେ ମିଳୁଥିବା ହେତୁ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି।
ତାକୁ ଅନ୍ୟ ସମୟରେ ଆମେ ଚାହିଁଲେ ସେଇଟା ମିଳେନି। ତେଣୁ ଯାଉଥିଲି, ବାଟରେ ଦେଖିଲି ତ ବିକ୍ରି ହେଉଛି। ତାର ପଚାରିଲି, ଭାଇ ଯେ କ'ଣ ଅଛି? ନା 6ଟାକୁ 100 ଟଙ୍କା। ସେ 7ଟାକୁ 100 ଟଙ୍କା ଦେବା ପାଇଁ ରାଜି ହେଲେ। ବହୁତ ଖରା ଯେଉଁ ହେଉଛି, ସେଥିରେ ଟିକେ ପ୍ରକୃତିର ଯେଣୁ ଗୋଟେ ଏଇଟା ଅବଦାନ। ପ୍ରକୃତି ଖରାଦିନେ ଲୋକମାନଙ୍କ ପାଇଁ ଏଇଟା ଗୋଟେ ଦେଇଥାଏ। ଏଇଟା ଖାଇଲେ ଟିକେ ଖରା ଦେହରୁ ଟିକେ ରକ୍ଷା ମିଳିବ।
ତ ଆମର ବର୍ଷକୁ ଥରେ ମିଳେ, ଆଉ ତା ପ୍ରତି ଆମେ ଟିକେ ଯେହେତୁ ଓଡ଼ିଆ ଲୋକ, ଆମେ ସବୁବେଳେ ତାଳ ଟିକେ ଖାଇବାକୁ ପସନ୍ଦ କରୁ। ଯେହେତୁ ସେ ବର୍ଷକୁ ଥରେ ମିଳେ, ଆମେ ଚେଷ୍ଟା କରୁ କି ବର୍ଷକରେ ଯାହାହେଲେ 10-12 ଥର ଖାଇବା ପାଇଁ। ଆଉ ଆମ ହିସାବରେ ଆମେ ଯେହେତୁ ଓଡ଼ିଆ ଲୋକ, ଆମେ ଡେଲି ବେସିକ୍ରେ ତାଳଟା ଖାଇବା, ଯେହେତୁ ଯେତେ ଦିନ ମିଳୁଛି, ମାସେ 15 ଦିନ ଭଳିଆ ମିଳିବ।
ପ୍ରାୟତଃ କଟକ ସହରରେ ବିକ୍ରି ହେଉଥିବା ଅଧିକାଂଶ ତାଳସଜ ଯାଜପୁରରୁ ଆସୁଛି ବୋଲି ବ୍ୟବସାୟୀ କହିଛନ୍ତି। ଏପରିକି ଚଳିତ ବର୍ଷ ଖରା ଅଧିକ ରହିଥିବାରୁ ବ୍ୟବସାୟ ଭଲ ରହିଛି ବୋଲି କହିଛନ୍ତି। ଚଳିତ ବର୍ଷ ତାଳ ସଜର ମୂଲ୍ୟ ଗୋଟେକୁ 20 ଟଙ୍କା ଥିବାବେଳେ 100 ଟଙ୍କାକୁ 6ଟା ବିକ୍ରି ହେଉଛି।
ଏ ବର୍ଷ ଖରା ପାଇଁ ଟିକେ ଭଲ ବେପାର ଚାଲିଛି। ଆଉ ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ବେପାର ଚାଲିଛି। ଆର ବର୍ଷ ଗୋଟେ ଗାଡ଼ି ଆଣିଲା ବେଳକୁ 2 ଦିନ 3 ଦିନ ଲେଖା ଲାଗୁଛି। ଏ ବର୍ଷ ଗୋଟେ ଦିନ ଦେଢ଼ 2 ଦିନରେ ସରିଯାଉଛି। ତାଳ 20 ଟଙ୍କା ଲେଖା ଚେକା ରହିଛି। 100 ଟଙ୍କାରେ 6ଟା ଲେଖା ରହିଛି। ଯାଜପୁର ଲାଇନ୍ ସେପଟ ଲାଇନ୍ ଆସିଛି, ପାଣିକୋଇଲି, କୁଆଖିଆ, ହରିପୁର ସେପଟ ଲାଇନ୍ ଆସିଛି। ଆଉ ତାଳ ତ ବର୍ଷରେ ଥରେ। ବର୍ଷରେ ମାସେ ତାଳ ଇଏ କରିବ, ତାପରେ ଆଉ ସାବିତ୍ରୀ ଓଷା ପରେ ତାଳ ଆଉ ନାହିଁ। ସେଇ ଖରା ପାଇଁ ଟିକେ ଲୋକ ଟିକେ ବେଶୀ ଆଗ୍ରହ ପାଉଛନ୍ତି। ବର୍ଷରେ ଥରେ ପାଉଛନ୍ତି ଜିନିଷଟା, ଟିକେ ଭଲ ପାଉଛନ୍ତି ଆଉ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।